ଦୁର୍ଘଟଣାଗ୍ରସ୍ତ ଯାତ୍ରୀବାହୀ ବସ୍। କଲିକତାରୁ ଭୁବନେଶ୍ୱର ଯାଉଥିବା ବେଳେ ରାସ୍ତା କଡ଼କୁ ଟଳି ପଡ଼ିଲା ବସ୍। 16 ନମ୍ବର ଜାତୀୟ ରାଜପଥ ଭଣ୍ଡାରୀପୋଖରୀ ଥାନା ପଳଦାବାଙ୍କ ନିକଟରେ ଜଗାକାଳିଆ ନାମକ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ବସ୍ଟି କଲିକତାରୁ ଭୁବନେଶ୍ୱର ଯାଉଥିବା ସୂଚନା ମିଳିଛି। ତେବେ ଏହି ଦୁର୍ଘଟଣାରେ 20ରୁ 25 ଜଣ ଆହତ ହୋଇଥିବା ସୂଚନା ମିଳିଛି। ଆହତକୁ ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ 5 ଜଣଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ତେବେ ଦୁର୍ଘଟଣା ଦେଇ କୌଣସି ସ୍ପଷ୍ଟ ଚିତ୍ର ଆସିନଥିବା ବେଳେ ରାଜପଥ ସମ୍ପ୍ରସାରଣ ବେଳେ ରାସ୍ତା କାମ ପାଇଁ ଦୁର୍ଘଟଣା ଘଟିଛି।
मेरा नाम शाहिद खान है। मैं आ रहा था, पूर्व मिदनापुर से आया था, तमलुक से। ये हम लोग ऐसे रात को हम लोग सोया था, कुछ मालूम नहीं गिरा, रात 3 बजे ऐसा हादसा हो गया। वो जगह काली था। मैं देवलिया से बस पकड़ के इसमें जा रहा था, भुवनेश्वर जा रहा था, काम पे जा रहा था। है होएगा 15-20 आदमी होएगा ऐसा। मेरा पूरा पैर टूट गया, थोड़ा पीठ में लग गया, चल ही नहीं पा रहा हूँ। थोड़ा ट्रीटमेंट किया था उधर, फिर इधर लेके आया। मैं चल नहीं पा रहा, कैसे जाऊँगा गाँव।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।